ଭିଜିଲାନ୍ସ ଜାଲରେ ବାଣିଜ୍ୟକର ଅଧିକାରୀ ଉମାକାନ୍ତ ମହାକୁଡ। ବଲାଙ୍ଗୀରରୁ ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ବାଣିଜ୍ୟକର ଅଧିକାରୀଙ୍କୁ ରେଡ୍ ହ୍ୟାଣ୍ଡରେ ମାଡ଼ି ବସି ଧରି ନେଇଛି ଭିଜିଲାନ୍ସ। ସିଟି ଜିଏସଟି ବାଣିଜ୍ୟକର ଅଧିକାରୀ ଉମାକାନ୍ତ ମହାକୁଡ ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି। 12,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। ତେବେ ଇଏ ଯାହା ସୂଚନା ସାମ୍ନାକୁ ଆସୁଛି, କୌଣସି ଏକ କାମ କରିଦେବା ପାଇଁ ଜଣେ ହିତାଧିକାରୀଙ୍କ ଠାରୁ 12,000 ଟଙ୍କା ଲାଞ୍ଚ ନେଉଥିଲେ ଇଏ କୁବେର ବାବୁ। ତେବେ ବାଣିଜ୍ୟକର ଅଧିକାରୀ ଉମାକାନ୍ତ ମହାକୁଡ ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଇଏ ନେଣଦେଣର ଖବର ପାଇ ଭିଜିଲାନ୍ସ ମାଡ଼ି ବସିଥିଲା ଆଉ ତାଙ୍କୁ ରଙ୍ଗେ ହାତ ଧରିଥିଲା। ସିଟି ଜିଏସଟି ବାଣିଜ୍ୟକର ଅଧିକାରୀ ଉମାକାନ୍ତ ମହାକୁଡ ଆଜି ଧରା ପଡ଼ିଯାଇଛନ୍ତି। ଭିଜିଲାନ୍ସ ଜାଲରେ ଧରା ପଡ଼ିବା ପରେ ଇଏ ଯେଉଁ ଲାଞ୍ଚ କାରବାର ବାବୁ ଜଣକ କେତେ ଦିନରୁ ଜାରି ରଖିଥିଲେ, ତାକୁ ନେଇକି ଏବେ ଆରମ୍ଭ ହୋଇଛି ତନାଘନା। ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଉମାକାନ୍ତ ମହାକୁଡ଼ଙ୍କର ଅନେକ ଯେଉଁ ଆଡ୍ଡା ରହିଛି, ସେ ବାସସ୍ଥାନଠୁ ଆରମ୍ଭ କରି ଆଉ କେଉଁଠି କେଉଁଠି ତାଙ୍କର କ'ଣ କ'ଣ ସମ୍ପତ୍ତି ରହିଛି ଆଉ ଇଏ ଲାଞ୍ଚ କାରବାର କେବେଠାରୁ ସେ କରୁଛନ୍ତି, ଇଏ ତମାମ ଦିଗକୁ ନେଇକି ଏବେ ଅନୁଧ୍ୟାନ କରୁଛି ପୋଲିସ। ହୁଏତ ରେଡ୍ ମଧ୍ୟ କରାଯାଇପାରେ ଏବଂ ଏକାଧିକ ସ୍ଥାନରେ ଚଢ଼ଉ କରି ବାବୁଙ୍କର ସମ୍ପତ୍ତି ତାଲିକା ପ୍ରସ୍ତୁତ କରିପାରେ ଭିଜିଲାନ୍ସ। ତେବେ ଇଏ ବଡ଼ ଖବର ବଲାଙ୍ଗୀରରୁ ସାମ୍ନାକୁ ଆସୁଛି। ଭିଜିଲାନ୍ସ ଜାଲରେ ବାଣିଜ୍ୟକର ଅଧିକାରୀ ଉମାକାନ୍ତ ମହାକୁଡ। ସିଟି ଜିଏସଟି ବାଣିଜ୍ୟକର ଅଧିକାରୀ ଉମାକାନ୍ତ ମହାକୁଡ଼କୁ 12,000 ଟଙ୍କା ନେବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଛି ଭିଜିଲାନ୍ସ।